ପ୍ରଭୁ ରାମଚନ୍ଦ୍ର ଯେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ, ତାକୁ ଇକ୍ଷ୍ୱାକୁ ବଂଶ ବୋଲି କୁହାଯାଏ। ସେଇ ଇକ୍ଷ୍ୱାକୁ ବଂଶରେ ଭଗିରଥ ନାମରେ ଜଣେ ଯଶସ୍ୱୀ ଏବଂ ପରାକ୍ରମଶାଳୀ ରାଜା ଥିଲେ। ସେ ପୁତ୍ରହୀନ ଥିଲେ। କପିଳ ମହର୍ଷିଙ୍କ ଅଭିଶାପ ପାଇ ପାଉଁଶ ସ୍ତୂପରେ ପରିଣତ ହୋଇ ମୁକ୍ତି ପାଇଁ ଛଟପଟ ହେଉଥିଲେ ତାଙ୍କର 60,000 ପୂର୍ବପୁରୁଷ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବଦ୍ଧପରିକର ଥିଲେ। ମନ୍ତ୍ରୀମାନଙ୍କୁ ଅଯୋଧ୍ୟାର ଶାସନ ଦାୟିତ୍ୱ ଦେଇ ସେ ଘୋର ତପସ୍ୟା କରିବା ପାଇଁ ହିମାଳୟ ଦିଗରେ ଅଗ୍ରସର ହେଲେ। ଗୋକର୍ଣ୍ଣିକାଠାରେ ପହଞ୍ଚି ସେ ଘୋର ତପସ୍ୟାରେ ମଗ୍ନ ହେଲେ। ଭୀଷଣ ରୌଦ୍ରତାପ, ବର୍ଷା ଓ ଶୀତକୁ ଭ୍ରୂକ୍ଷେପ ନ କରି ମାସରେ ଥରେ ମାତ୍ର ଆହାର କରି ସେ କୃଚ୍ଛ୍ର ସାଧନାରେ ବହୁକାଳ ନିଜକୁ ନିୟୋଜିତ କଲେ। ଶେଷରେ ତାଙ୍କୁ ବରଦାନ କରିବା ପାଇଁ ବ୍ରହ୍ମାଙ୍କୁ ଭୂମଣ୍ଡଳକୁ ଆସିବା ପାଇଁ ପଡ଼ିଲା। ଭଗୀରଥଙ୍କ ସମ୍ମୁଖରେ ଉଭା ହୋଇ ବ୍ରହ୍ମଦେବ ପଚାରିଲେ, ଘୋର ତପସ୍ୟାରୁ ବିରତ ହୁଅ ପୁତ୍ର ଏବଂ କୁହ, ତୁମର କ'ଣ ଇଚ୍ଛା? କରଯୋଡ଼ି ଭଗିରଥ କହିଲେ, ଭଗବାନ, ଯଦି ମୋ ଉପରେ ଆପଣ ପ୍ରସନ୍ନ, ତାହେଲେ ମୋର ଦୁଇ ରାଣୀଙ୍କୁ ପୁତ୍ର ସନ୍ତାନ ଲାଭ କରିବା ପାଇଁ ବରଦାନ କରନ୍ତୁ। ଏହାଦ୍ୱାରା ଇକ୍ଷ୍ୱାକୁ ବଂଶ ରକ୍ଷା ପାଇଯିବ। ଦ୍ୱିତୀୟରେ, କପିଳ ମୁନିଙ୍କ କ୍ରୋଧରେ ଭସ୍ମୀଭୂତ ହୋଇଥିବା ମୋର ପୂର୍ବଜମାନଙ୍କୁ ମୁକ୍ତି ଦିଅନ୍ତୁ। ସେମାନେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ରଘୁବଂଶୀମାନେ ସେମାନଙ୍କୁ କୌଣସି ପ୍ରକାର ମୁକ୍ତି ଦେବା ପାଇଁ ଉପାୟ ପାଉନାହାନ୍ତି। କପିଳ ମୁନିଙ୍କ କୋପାନଳରେ ପାତାଳରେ ଦଗ୍ଧୀଭୂତ ମୋର ପୂର୍ବଜମାନଙ୍କର ଯେଉଁ ଭସ୍ମ ସ୍ତୂପ ରହିଛି, ପତିତ ପାବନୀ ଗଙ୍ଗା ଯେବେ ସେହି ସ୍ତୂପକୁ ପ୍ଲାବିତ କରିବେ, ତାହେଲେ ସେମାନଙ୍କର ଆତ୍ମା ମୁକ୍ତି ଲାଭ କରିବ। ଆପଣ ମାତା ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଆଣିବା ପାଇଁ ବାଟ ବତାଇ ଦିଅନ୍ତୁ। ବ୍ରହ୍ମା କହିଲେ, ତୁମର କଠୋର ତପ ସାଧନରେ ଦେବତାମାନେ ସନ୍ତୁଷ୍ଟ। ଗଙ୍ଗା ଦେବୀ ଧରାବତରଣ କରିବେ, କିନ୍ତୁ ଯେଉଁ ବେଗରେ ତାଙ୍କର ଅବତରଣ ହେବ ତାହା ପୃଥିବୀ ସହ୍ୟ କରିପାରିବ ନାହିଁ। କେବଳ ଦେବଦେବ ମହାଦେବ ହିଁ ସେହି ଶକ୍ତିକୁ ସହ୍ୟ କରି ସ୍ୱାଭାବିକ ରୂପରେ ଧରାବକ୍ଷରେ ତାଙ୍କୁ ପ୍ରବାହିତ କରାଇ ପାରିବେ। ତୁମେ ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ କର। ଭଗିରଥ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘୋର ତପସ୍ୟାରେ ମଗ୍ନ ହେଲେ। ଭଗୀରଥଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ କହିଲେ, ବତ୍ସ, ମୁଁ ପ୍ରସ୍ତୁତ। ମୋ ଶିର ଉପରେ ପତିତ ହୋଇ ତାପରେ ଗଙ୍ଗା ସ୍ୱାଭାବିକ ଗତିରେ ଧରାରେ ପଦାର୍ପଣ କରିବେ ଏବଂ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଦେବଦେବ ମହାଦେବଙ୍କ ସମ୍ମତି ପରେ ଆଉ ଏକ ସମସ୍ୟା ଦେଖାଗଲା। ଗଙ୍ଗା ବିଷ୍ଣୁଙ୍କ ନଖ କୋଣରେ ଲୁକ୍କାୟିତ ହୋଇ ରହିଥିଲେ। ବିଷ୍ଣୁଙ୍କ ବାମନ ଅବତାରରେ ଯେତେବେଳେ ବାମନଙ୍କର ଗୋଟିଏ ପାଦ ସମଗ୍ର ସ୍ୱର୍ଗକୁ ଆଚ୍ଛାଦିତ କରିଥିଲା, ସେତେବେଳେ ବ୍ରହ୍ମା ଗଙ୍ଗା ଜଳରେ ବିଷ୍ଣୁଙ୍କ ପାଦ ଧୋଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ତାହା କରିପାରିନଥିଲେ। କାରଣ ଗଙ୍ଗା ବିଷ୍ଣୁଙ୍କ ପାଦର ନଖ କୋଣକୁ ନିଅଣ୍ଟ ହେଲେ, ସେ ପାଦ ଧୌତ କରିବେ କେମିତି? ସେଇଦିନଠାରୁ ବିଷ୍ଣୁଙ୍କ ନଖ କୋଣରେ ହିଁ ରହିଥିଲେ ଜାହ୍ନବୀ। ତାଙ୍କୁ ଧରାବତରଣ କରାଇବା ପାଇଁ ଭଗୀରଥଙ୍କୁ ଘୋର ତପସ୍ୟାରେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିଲା। ଭଗୀରଥଙ୍କ ପୂର୍ବ ପୁରୁଷଙ୍କ ପ୍ରତି କର୍ତ୍ତବ୍ୟ, ତାଙ୍କର ଭକ୍ତି ଏବଂ ସମ୍ମାନ ଆଗରେ ସ୍ୱୟଂ ବିଷ୍ଣୁ ମଧ୍ୟ ହାର ମାନିଲେ। ବ୍ରହ୍ମା ଓ ବିଷ୍ଣୁଙ୍କ ଆଦେଶ ପାଇ ଗଙ୍ଗା ଧରାବତରଣ କରିବା ପାଇଁ ଶିବଙ୍କ ଶିରର ଜଟା ଉପରେ ନିପତିତ ହେଲେ। ଘୋର ଗର୍ଜନରେ ଗଙ୍ଗା ଶିବଙ୍କ ଜଟା ଉପରକୁ ଡେଇଁ ପଡ଼ିବା ସମୟରେ ତାଙ୍କ ମନରେ ଅହଙ୍କାର ଜାତ ହେଲା। ସେ ଭାବିଲେ, ମହାଦେବ କି ଛାର, ତାଙ୍କ ସ୍ରୋତର ବେଗରେ ଯେଉଁଠି ହିମାଳୟ ଖଣ୍ଡ ଖଣ୍ଡ ହୋଇଯିବ, ଛାର ଶିବ ବା କ'ଣ? ତାଙ୍କୁ ସେ ଭସାଇ ନେଇ ସମୁଦ୍ରରେ ଫିଙ୍ଗିଦେବେ। ଗଙ୍ଗାଙ୍କର ଏହି ଅହଙ୍କାର ମହାଦେବ ଜାଣିପାରିଲେ। ସେ ତାଙ୍କ ବିଶାଳ ଜଟା ଭିତରେ ଗଙ୍ଗାଙ୍କୁ ହଜେଇ ଦେଲେ। ଗଙ୍ଗା ଜଟା ଭିତରୁ ବାହାରିବା ପାଇଁ ବାଟ ପାଇଲେ ନାହିଁ। ଏହା ଭଗୀରଥଙ୍କ ପାଇଁ ଏକ ନୂତନ ସମସ୍ୟା ସୃଷ୍ଟି କଲା। ଗଙ୍ଗାଙ୍କୁ ଜଟାବନ୍ଦିଶାଳାରୁ ମୁକ୍ତି କରିବା ପାଇଁ ସେ ଶିବଙ୍କ ପାଦ ତଳେ ପଡ଼ି ଘୋର ତପସ୍ୟାରେ ନିମଗ୍ନ ହେଲେ। ଭଗୀରଥଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଗଙ୍ଗାଙ୍କୁ ଜଟା ଭିତରୁ ମୁକ୍ତି ଦେଲେ। ଶିବଙ୍କ ଜଟାରୁ ମହାଗର୍ଜନ କରି ଗଙ୍ଗା ବିନ୍ଦୁସର ନାମକ ସ୍ଥାନରେ ନିପତିତ ହେଲେ ଏବଂ ସେଠାରୁ ସାତ ଭାଗରେ ବିଭକ୍ତ ହୋଇ ପ୍ରବହମାନ ହେଲେ। ଗଙ୍ଗାଙ୍କର ତିନୋଟି ସ୍ରୋତ ପୂର୍ବାଭିମୁଖୀ, ଅନ୍ୟ ତିନୋଟି ସ୍ରୋତ ପଶ୍ଚିମାଭିମୁଖୀ ହେଲେ ଏବଂ ସପ୍ତମ ସ୍ରୋତ ଭଗୀରଥଙ୍କ ଅନୁସରଣ କଲେ। ମହା ଆନନ୍ଦରେ ଭଗିରଥ ଶଙ୍ଖନାଦ କରି ରଥ ଆରୋହଣ କରି ଆଗେ ଆଗେ ଯାଉଥାନ୍ତି, ପଛେ ପଛେ ଚାଲିଥାନ୍ତି ପତିତ ପାବନୀ ଗଙ୍ଗା। ନୃତ୍ୟରତା ଗଙ୍ଗା ଯେତେବେଳେ ବିଜୁଳି ଭଳି ଭଗୀରଥଙ୍କ ଧାବମାନ ରଥକୁ ଅନୁସରଣ କରୁଥାନ୍ତି, ସେ ଅବର୍ଣ୍ଣନୀୟ ଶୋଭା ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତା, ଗନ୍ଧର୍ବ, ବିମ୍ବାଧର ଏବଂ ବିମ୍ବାଧରୀମାନେ ଅପଲକ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିନ୍ତୁ ହଠାତ୍ ଏକ ଅଘଟଣ ଘଟିଲା। ଆଗରେ ଜହ୍ନୁ ମହର୍ଷିଙ୍କ ଆଶ୍ରମ। ଆଶ୍ରମରେ ତପସ୍ୟାରେ ମଗ୍ନ ଥିଲେ ମହର୍ଷି। ନୃତ୍ୟରତା ଗଙ୍ଗା ପ୍ରବଳ ବେଗରେ ଆଶ୍ରମ ଭିତରେ ପ୍ରବେଶ କରି ଜହ୍ନୁଙ୍କର ଯଜ୍ଞପୀଠକୁ ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ମହାକ୍ରୋଧରେ ଜହ୍ନୁ ଗଙ୍ଗାଙ୍କୁ ଚଳୁ କରିଦେଲେ ଏବଂ ଗଙ୍ଗା ନିଶ୍ଚିହ୍ନ ହୋଇଗଲେ। ମଥାକୁଡ଼ି ବିଷଣ୍ଣ ମନରେ ସେଠାରେ ବସିଗଲେ ଭଗିରଥ। ପିତୃପୁରୁଷମାନଙ୍କ ପାଇଁ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିବା ଭଗୀରଥଙ୍କ ତପସ୍ୟାର ପରିଣତି ଦେଖି ଏବଂ ଗଙ୍ଗାଙ୍କ ଦୁର୍ଦ୍ଦଶା ଦେଖି ଦେବତାମାନେ ଜହ୍ନୁଙ୍କୁ ଅନୁରୋଧ କଲେ ଗଙ୍ଗାଙ୍କୁ ମୁକ୍ତି ଦେବା ପାଇଁ। ଦେବତାମାନଙ୍କ ଅନୁରୋଧ ଫଳପ୍ରଦ ହେଲା। ଜହ୍ନୁ ଦକ୍ଷିଣ କର୍ଣ୍ଣ ଦେଇ ଗଙ୍ଗାଙ୍କୁ ମୁକ୍ତି ଦେଲେ। ଜହ୍ନୁଙ୍କ ଶରୀର ମାଧ୍ୟମରେ ବହିର୍ଭୂତ ହୋଇଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ହେଲା ଜାହ୍ନବୀ। ଏହାପରେ ଗଙ୍ଗାଙ୍କ ଗତିପଥରେ ଆଉ କୌଣସି ବାଧା ଆସିଲା ନାହିଁ। ଗଙ୍ଗା ସାଗରରେ ନିପତିତ ହୋଇ ପାତାଳରେ ପ୍ରବେଶ କଲେ ଏବଂ ଭଗୀରଥଙ୍କୁ ଅନୁସରଣ କରି କପିଳ ମହର୍ଷିଙ୍କ ଆଶ୍ରମରେ ପ୍ରବେଶ କଲେ। ସଗରଙ୍କର 60,000 ପୁତ୍ରଙ୍କ ପାଉଁଶ ସ୍ତୂପକୁ ଗଙ୍ଗା ପ୍ଲାବିତ କରିବା ପରେ ସଗରଙ୍କ ପୁତ୍ରମାନଙ୍କର ଅତୃପ୍ତ ଆତ୍ମାମାନେ ଶାନ୍ତି ପାଇଲେ। ଭଗୀରଥଙ୍କ ପ୍ରଚେଷ୍ଟାରେ ଧରାବତରଣ କରିଥିବାରୁ ଗଙ୍ଗାଙ୍କ ଅନ୍ୟ ନାମ ହେଲା ଭାଗୀରଥୀ। ଶ୍ରୀରାମ ଲକ୍ଷ୍ମଣଙ୍କ ଆଗରେ ରଘୁବଂଶର ପୂର୍ବଜ ଭଗୀରଥଙ୍କ କୀର୍ତ୍ତି ଏବଂ ଗଙ୍ଗାଙ୍କ ଧରାବତରଣ ଉପାଖ୍ୟାନ ବର୍ଣ୍ଣନା କରି ବିଶ୍ୱାମିତ୍ର କହିଲେ, ବତ୍ସ, ଏହିପରି ମହାନ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି ତୁମ ପୂର୍ବଜ।